କଣ୍ଟାମାଳକୁ ଏନଏସି ଘୋଷଣା।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କଣ୍ଟାମାଳକୁ ଉପଖଣ୍ଡ,ଏନଏସି ଓ ସବଜେଲ ଦାବି। 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ସମ୍ପୂର୍ଣ୍ଣ ସଫଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳକୁ ସବଡ଼ିଭିଜନ,ଏନଏସି ଓ କଣ୍ଟାମାଲ ଠାରେ ଏକ ସବଜେଲ ପ୍ରତିଷ୍ଠା ଦାବିରେ ଆଜି କଣ୍ଟାମାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ଡାକରା ସକାଳ 6 ଘଣ୍ଟାଠାରୁ କଣ୍ଟାମାଳ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି।
କଣ୍ଟାମାଳକୁ ସବଡିଭିଜନ, କଣ୍ଟାମାଳକୁ ଏନଏସି, କଣ୍ଟାମାଳକୁ ଏନଏସି।
ସକାଳୁ ସଚେତନ ନାଗରିକ ମଞ୍ଚ ସଦସ୍ୟ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ବଣିକ ସଂଘ ଓ ସ୍ଥାନୀୟ ଜନସାଧାରଣ ପିକେଟିଂ କରି କଣ୍ଟାମାଳ ଅଞ୍ଚଳର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଯାନବାହନ ଚଳାଚଳକୁ ବନ୍ଦ କରିଥିଲେ। ଏନେଇ ଏକ ମୋଟରସାଇକେଲ ଶୋଭାଯାତ୍ରା ଗିରି ଗୋବର୍ଦ୍ଧନ ମନ୍ଦିରଠାରୁ ବାହାରି ତହସିଲ ଅଫିସ, ବ୍ଲକ ଅଫିସ, ଡାକ୍ତରଖାନା ଛକ, ହାଟପଦା, ବସଷ୍ଟାଣ୍ଡ ଆଦି ସ୍ଥାନ ଦେଇ ମଲ୍ଲିକୁଦ ପର୍ଯ୍ୟନ୍ତ ଯାଇଥିଲେ।
କଣ୍ଟାମାଲ ସବଡିଭିଜନ ଆମର ଦାବି। କଣ୍ଟାମାଲ ସବଡିଭିଜନ ଆମର ଦାବି। କଣ୍ଟାମାଲ ସବଜେଲ ଆମର ଦାବି। କଣ୍ଟାମାଲ ସବଜେଲ ଆମର ଦାବି। କଣ୍ଟାମାଲ ସବଜେଲ ଆମର ଦାବି। କଣ୍ଟାମାଲ ଏନଏସି ଆମର ଦାବି। କଣ୍ଟାମାଲ ଏନଏସି ଆମର ଦାବି। କଣ୍ଟାମାଲ ଏନଏସି ଆମର ଦାବି। ସରକାର, ତୁମେ ପୂରଣ କର।
ସେହିପରି ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ବସ୍, ଟ୍ରକ୍ ଆଦି ଯାନବାହନ ଦୀର୍ଘ ସମୟ ଧରି ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଫଳରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହେବା ସହ ଜନଜୀବନ ପ୍ରଭାବିତ ହୋଇଥିଲା। ଏହି ବନ୍ଦ ପାଳନ ବେଳେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, 3 ଓ 4 ଚକିଆ ଯାନବାହନ ଚଳାଚଳ, ପେଟ୍ରୋଲ ପମ୍ପ ଆଦି ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ତେବେ ଅତ୍ୟାବଶ୍ୟକ ଜରୁରୀ ସେବା ଭାବେ ଡାକ୍ତରଖାନା, ଔଷଧ ଦୋକାନ, ରୋଗୀ ସେବା, କ୍ଷୀର ଓ ପରୀକ୍ଷା କେନ୍ଦ୍ର ଥିବା ସ୍କୁଲ ଆଦି ଖୋଲା ରହିଛି। କଣ୍ଟାମାଳ ସଚେତନ ନାଗରିକ ମଞ୍ଚର ସଭାପତି ଦ୍ୱିତୀୟ ଚରଣ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ବନ୍ଦ ପାଳନରେ କଣ୍ଟାମାଳର ଓକିଲ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ସାମ୍ବାଦିକ ସଂଘ ସମେତ ଅଞ୍ଚଳର ସଚେତନ ନାଗରିକ, ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗଦେଇ ବନ୍ଦକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆଉ ଥରେ ସ୍ଲୋଗାନ ଦିଅନ୍ତୁ।
କଣ୍ଟାମାଳ ସବଡିଭିଜନ, କଣ୍ଟାମାଳ ସବଡିଭିଜନ, କଣ୍ଟାମାଳ ସବଡିଭିଜନ, କଣ୍ଟାମାଳକୁ ଏନଏସି ଘୋଷଣା।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।